ଆକାଶରେ ଦେଖାଦେଲା ଭଗବାନଙ୍କ ହାତ। ବ୍ରହ୍ମାଣ୍ଡ ଭିତରେ ଭଗବାନଙ୍କ ହାତ ଦେଖି ଚକିତ ସମସ୍ତେ। ଘଟିଗଲା ଅଲୌକିକ ଘଟଣା। ପ୍ରଥମ ଥର ଦେଖିବାକୁ ମିଳିଲା ଅଦ୍ଭୁତ ଘଟଣା। ବ୍ରହ୍ମାଣ୍ଡ ଭିତରେ ଦେଖିବାକୁ ମିଳିଲା ଭଗବାନଙ୍କ ହାତ, ଯାହାକୁ ନେଇ ମଣିଷ ଯେତିକି ଭୟଭୀତ ସେତିକି ଭୟରେ ଥରିବାକୁ ଲାଗିଛନ୍ତି। କାରଣ ଆମେରିକାର ମହାକାଶ ଏଜେନ୍ସି ନାସା ବ୍ରହ୍ମାଣ୍ଡର ଏଭଳି ଏକ ଫଟୋ ଜାରି କରିଛି, ଯାହାକି ଲୋକଙ୍କୁ ଚକିତ କରିଛି। ଏହି ଫଟୋ ଡାର୍କ ଏନର୍ଜି କ୍ୟାମେରାରୁ ନିଆଯାଇଛି, ଯେଉଁଥିରେ ଏକ ହାତ ଭଳି ଆକୃତି ଦେଖିବାକୁ ମିଳିଛି, ଯାହାକି ଏକ ସ୍ପାଇରାଲ ଗ୍ୟାଲେକ୍ସି ଆଡ଼କୁ ବଢ଼ୁଥିବାର ଦେଖିବାକୁ ମିଳୁଛି। ନାସାର ସୂଚନା ଅନୁସାରେ ଏହା କ୍ଲାଉଡ୍ ଧୂଳି କଣିକାର ଷ୍ଟ୍ରକ୍ଚର। ତେବେ ବ୍ରହ୍ମାଣ୍ଡରେ ଏଭଳି ନୂତନ ଆକୃତିକୁ ଦେଖି ଲୋକମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ଫଟୋ 6 ମଇ 2024ରେ ନିଆଯାଇଥିଲା। ନାସା ପ୍ରାୟ ସମସ୍ତ ଆକାଶ ଗଙ୍ଗାର ଫଟୋ ସେୟାର କରିଥାଏ ଓ ଏହାର ରହସ୍ୟ ମଧ୍ୟ କହିଥାଏ। ଲାଇଭ୍ ସାଇନ୍ସର ରିପୋର୍ଟରେ କୁହାଯାଇଛି ଯେ ଏଥର ଫଟୋ ଖୁବ୍ ଖାସ୍ ରହିଛି। ଏହି ଫଟୋରେ ଏକ ମୁଠା ଭଳି ଆକୃତି ଦେଖିବାକୁ ମିଳୁଛି। ଏଥିରୁ ଲାଗୁଛି ଯେ ସ୍ପାଇରାଲ ଗ୍ୟାଲେକ୍ସିକୁ ଧରିବାକୁ ଯାଉଛି। ତେବେ ଲୋକେ ଏହାକୁ ଦେଖି ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। ଅନେକ ଲୋକ ଏହାକୁ ଭଗବାନଙ୍କ ହାତ ବୋଲି କହୁଛନ୍ତି। ତେବେ ପ୍ରକୃତରେ ଏହା କ'ଣ, ସେ ନେଇ ରହସ୍ୟ ଉପରୁ ପର୍ଦ୍ଦା ଉଠାଇଛି ନାସା। ବ୍ରହ୍ମାଣ୍ଡରେ ହାତ ମୁଠା ଆକୃତିର ଦୃଶ୍ୟମାନ ହେଉଥିବା ଏହି ଚିତ୍ର ନେବୁଲା ଯୋଗୁଁ ହୋଇଥିବା ନାସା ସ୍ପଷ୍ଟ କରିଛି। ଏହା ପୃଥିବୀରୁ ପ୍ରାୟ 1300 ପ୍ରକାଶ ବର୍ଷ ଦୂରରେ ରହିଛି। ଏହା ବ୍ୟତୀତ ଏଥିରେ ଗ୍ୟାସ୍ ଏବଂ ଧୂଳିରେ ପ୍ରସ୍ତୁତ ବାଦଲ ମଧ୍ୟ ରହିଥାଏ। ଏହାର ଆକୃତି ଧୂମକେତୁ ସହ ମେଳ ଖାଉଥିବାରୁ ଏହାକୁ ନେବୁଲା ବୋଲି କୁହାଯାଇଥାଏ। ଏହା ହାତ ଆକୃତିର ସାରା ବ୍ରହ୍ମାଣ୍ଡରେ ବ୍ୟାପି ଯାଇଛି। ତେଣୁ ଅନେକ ଲୋକ ଏହାକୁ ଭଗବାନଙ୍କ ହାତ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।